ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପୁଣି ଫେରିଲା ଲକଡାଉନ। ମେ 5 ବୁଧବାର ସକାଳୁ 19 ତାରିଖ ସକାଳ ଯାଏଁ ଲକଡାଉନ। ଲକଡାଉନ ବେଳେ ଘରଠାରୁ କେବଳ 500 ମିଟର ଦୂର ଯାଏ ଚାଲାଚାଲି କରିବା ପାଇଁ ଯାଇପାରିବେ। ସକାଳ 6ରୁ ଦିନ 12ଟା ଯାଏଁ ଚାଲି ଚାଲି ଆଣିହେବ। ପରିବାର, ସ୍ୱାସ୍ଥ୍ୟସେବା ଓ ଅନ୍ୟ ଜରୁରୀ ସେବା ପାଇଁ କଟକଣା ନାହିଁ। ଟ୍ୟାକ୍ସି, ଅଟୋ, ସାଇକେଲ, ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। Cinema hall, mall, market complex, gym ବନ୍ଦ ରହିବ। ସାମାଜିକ, ଧାର୍ମିକ, କ୍ରୀଡ଼ା, ରାଜନୈତିକ ସମାବେଶ ବନ୍ଦ ରହିବ। ଲକଡାଉନରେ କ'ଣ ଖୋଲା ରହିବ, ଆସନ୍ତୁ ଜାଣିନେବା। ଲକଡାଉନ ସମୟରେ ଜାରି ରହିବ ଟିକାକରଣ। କରୋନା ପରୀକ୍ଷା ପାଇଁ ମିଳିବ ଅନୁମତି। Hospital, nursing home, clinic, telemedicine ସେବା ଜାରି ରହିବ। ବିବାହରେ 50, ଅନ୍ତିମ ସଂସ୍କାରରେ 20 ଜଣଙ୍କୁ ଅନୁମତି। ଖୋଲା ରହିବ ଔଷଧ ଦୋକାନ, ଏଟିଏମ୍ ଓ ବ୍ୟାଙ୍କ। ଘରୁ 500 ମିଟର ଭିତରେ ସକାଳ 6ରୁ 12 ମଧ୍ୟରେ କିଣିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ। ଲକଡାଉନ ବେଳେ ପରିବହନ ସେବା ଜାରି ରହିବ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିବ ଆମ୍ବୁଲାନ୍ସ। ଭଦ୍ରକରୁ ସୁଧାଂଶୁ ଶେଖରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।